ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ସମସ୍ତେ ଅଛନ୍ତି ତ? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ଠାକୁର କରନ୍ତୁ ଭଲରେ ଖୁସିରେ ସମସ୍ତେ ରୁହନ୍ତୁ। ଖାଲି ମୋତେ ଟିକେ ଥଣ୍ଡା ହେଇଛି, ଜାଣିଥିବେ ଆପଣମାନେ, ଭିଡ଼ିଓ କଲା କତିରୁ ମୁଁ କହୁଛି ମୋର ଥଣ୍ଡା, ଏଠି ଥଣ୍ଡା ପଡ଼ୁଛି, ସେଥିପାଇଁ ମୋତେ ସବୁବେଳେ ଥଣ୍ଡା। ପାଗ ପୁରା ଖରାପ ପାଗ, ପୁରା ଦେଖିପାରୁଥିବେ ଝରକା ବାଟେ ପୁରା ଖରାପ ପାଗ, ପୁରା ମାନେ ଏତେ ଥଣ୍ଡା କରୁଛି ଆପଣମାନେ ବିଶ୍ୱାସ ହିଁ କରିପାରିବେନି। ମୋତେ ଥଣ୍ଡା ଛାଡ଼ୁନି, କ'ଣ କରିବି? ହଉ ଠିକ୍ ଅଛି, ଚାଲନ୍ତୁ। ଏବେ କ'ଣ କରିବି ନା, ଟିକେ ରୋଷେଇ ପାଇଁ ପରିବା କାଟିବି, ରୋଷେଇ କରିବି। ବର୍ତ୍ତମାନ ଶୁଭ ତ ସ୍କୁଲ ପଳେଇ ଯାଇଛି। ହଁ, ତାକୁ ସ୍କୁଲ ପଠାଇ ଦେଇକି ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ରେଷ୍ଟ ନେଇକି ତାପରେ ଏବେ ଟିକେ ଉଠିଲି, ଉଠିକି ଚା ପିଇଲି। ଚାଟା ପିଆ ବି ଏଇଠି ଅଛି, ଚା ପିଉଥିଲି ଏବେ। ଚା ପିଇଲି, ଚା ପିଇକି ତାପରେ ଏବେ ପରିବା କାଟିବା, ଆଜି ରୋଷେଇ କରିବା। ଆଜି ତ ଗୁରୁବାର ନା, କ'ଣ ରୋଷେଇ ହେବ? ଘରେ କିଛି ନାହିଁ, ଥଣ୍ଡା, ବଜାର ଯିବା ହେଇନି। ସେଥିପାଇଁ କ'ଣ କଲି ନା, ଗୋଟେ ଗୋଟେ ସବୁ ଅଛି ଘରେ। ଏମିତି ଦେଖ, ଗୋଟେ କାବୁଲି ଚଣା ପାଣିରେ ପକେଇଛି, ରାତିରେ କରିବି, କିନ୍ତୁ ଏବେ ଗୋଟେ ଗୋଟେ ସବୁ ପରିବା ଅଛି, ପରିବା କିଛି ବି ନାହିଁ। ସେଥିପାଇଁ ମୁଁ ଗୋଟେ ଗୋଟେ ପରିବା କ'ଣ କଲି ନା, ମିଶାଇ ଦେଇକି ଯାଉଛି ରାନ୍ଧିଦେବି। ଯେମିତି ଜାଗରରେ ପତି ତରକାରୀ, ଜାଗର ତ ଆସିଲାଣି, ପତି ତରକାରୀ ଯେମିତି ହୁଏନି ସେମିତି। ସଜନା ନାଡ଼ି ଆସିଥିଲା ଆମର ବଜାରରୁ, ଖାଇ ଦେଇଥିଲୁ। ଗୋଟେ ଅଛି, ତିନିଟା ସଜନା ନାଡ଼ି ଆଣିଥିଲୁ, ଗୋଟେ ଅଛି, କଦଳୀ ଗୋଟେ, ଆଉ ଭେଣ୍ଡି, ଏଇଟା କ'ଣ ବାଇଗଣ ଗୋଟେ, ଭେଣ୍ଡି ଅଛି, ଭେଣ୍ଡି ଦୁଇ ଚାରି ପାଞ୍ଚ ଛଅଟା ଅଛି, ଭେଣ୍ଡି ତ ପଡ଼ିବନି। ମୁଁ କହିଲି ଚାଲ ଆଜି ପତି ତରକାରୀ ବନେଇଦେବା, ଖାଲି ବଡ଼ି ପଡ଼ିବ, ଆଉ ବରକୋଳି ତ ନାହିଁ ଏଠି, ବରକୋଳି ମିଳିବନି। ଚାଲ ଖାଲି ବଡ଼ି ପକେଇକି ଝୋଳ କରିଦେବା। ଆଉ କ'ଣ ଦେଖିବା ଗୋଟେ କରିବା, କରିକି ଶୁଭ ପାଇଁ ଖାଇବା ପାଇଁ ନେବି। ଚାଲନ୍ତୁ, ମୁଁ ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି, ତାପରେ ଶୁଭ ସ୍କୁଲକୁ ଯିବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଭିଡ଼ିଓ ଯଦି ନୂଆ ଅଛନ୍ତି, ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଏଇଠୁ ପ୍ରଣାମ, ଧନ୍ୟବାଦ। ମୋତେ ସପୋର୍ଟ କରିବା ପାଇଁ, ମୋତେ ହେଲ୍ପ କରିବା ପାଇଁ ମୁଁ ଆପଣମାନଙ୍କୁ ବହୁତ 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 ଖୁସି। ମୋତେ ସବସ୍କ୍ରାଇବ୍ କରିଛନ୍ତି, ସପୋର୍ଟ କରିଛନ୍ତି, ମୋ ଭିଡ଼ିଓ ବି ଦେଖୁଛନ୍ତି ଆପଣମାନେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଏବେ ରୋଷେଇ କରିଲେ ବି ତାପରେ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ପରିବା ଆପଣମାନଙ୍କୁ ଦେଖାଉଥିଲି, କାଟୁଥିଲି ନା, ଏବେ ସନ୍ତୁଳି ଦେଇଛି, ବଘାରିବି। ଆଉ ପ୍ରେସରରେ ଆଳୁ ବସେଇ ଦେଇଛି, ଆଳୁ ଚୋଖା କରିଦେବି। ଆଉ ତ ଗୁରୁବାର, ଆପଣଙ୍କୁ ଦେଖାଉଥିଲି, ମୋତେ କିଛି ଆଜି ପରିବା ନଥିଲା ଘରେ, ବଜାର ଯିବା ହେଇନଥିଲା, ସେଥିପାଇଁ ଯାହା ଥିଲା ଗୋଟେ ଗୋଟେ ପରିବା ମୁଁ ରୋଷେଇ କରିଦେଲି। ଯାହା ହଉ, ଏଠି ପିଆଜ କାଟିକି ରଖିଛି ନା, ଆଳୁ ଚୋଖା ବନେଇବି। ରାତି ପାଇଁ କାବୁଲି ଚଣା ବାଳନ ପକାଇ ଦେଇଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ବ୍ୟସ୍ତ ହେଇକି କରିଦେଲି, କାହିଁକିନା ଶୁଭର ଟାଇମ୍ ହେଇଯିବ। ରୋଷେଇ କରିନେବି, ତାପରେ ଶୁଭ ସ୍କୁଲକୁ ଯିବି, ଆପଣମାନଙ୍କୁ ଦେଖେଇବି। ଶୁଭ ପାଖକୁ ଆଜି ଯିବି। ତେଲରେ ଭାଜି ନେଇଥିଲି ନା, ଭାଜିକି ରଖିଦେଇଥିଲି, ସନ୍ତୁଳିକି ତେଲରେ ମସଲା କଷିକି ପକେଇଦେବି। ମୋର ହେଇଗଲା, ପାଣି ଦେଇଦେବି। ରୋଷେଇ ଏବେ ସରିଗଲା, ଖାଲି ଆଳୁ ଚୋଖା ବନେଇବି। ଚାଲନ୍ତୁ, ମୋ ଶୁଭ ସ୍କୁଲକୁ ଗଲେ ଆପଣମାନଙ୍କ ସହିତ ଆପଣଙ୍କୁ ଦେଖେଇବି, ଆପଣମାନଙ୍କ ସହିତ ସେଠି କଥା ହେବି। ଏଇନା ଟାଇମ୍ ହେଇଯାଉଛି, ଜଲ୍ଦି ଜଲ୍ଦି ଟିଫିନ୍ ବି ରେଡ଼ି କରିବା ପାଇଁ ମୋତେ ପଡ଼ିବ। ଆପଣମାନଙ୍କୁ କହିଥିଲି ରୋଷେଇ ସାରିକି ତାପରେ ମୁଁ ସବୁ ପାଖକୁ ଯିବି। ଦେଖନ୍ତୁ, ବାହାରି ଦେଇଛି, ଚାଲନ୍ତୁ ସବୁ ପାଖକୁ ଯିବି। ବାହାରି ସାରିଲାଣି, ଟାଇମ୍ ଅଲରେଡ଼ି ହେଇସାରିଲାଣି। ଚାଲନ୍ତୁ, ସବୁ ପାଖରେ ଯାଇକି ଆପଣଙ୍କୁ ଦେଖାଉଛି। ଆସିଲା ଆସିଲା ମୋରା ବେଟା ଆସିଲା, ଆସ। ଶୁଭର ଏବେ ସ୍କୁଲ ଛୁଟି ହେଲା, ଦେଖ ସେ ଏବେ ଆସୁଛି। ବାଏ ବାଏ ସାଇରି, ବାଏ ବାଏ। କହୁଛୁ ଏଇଟା ନା ଦବନ ପଳେଇଲାଣି ସେ। ଦେଖ ବ୍ୟାଗ ଏଇଠି ବ୍ୟାଗ ରଖିଦେଲା, ପଳେଇଲାଣି। ହଉ ଠିକ୍ ଅଛି, ଚାଲ। ଏ ମା, ଏତିକି ଗୋଡ଼ ଛିଡ଼େଇଛୁ, ଦେଖ ପଡ଼ିକି ସେ କେତିକି ଗୋଡ଼ ଛିଡ଼େଇ ଦେଇଛି। କେମିତି ପଡ଼ିଲୁ?
ସେଇଠୁ ଆସୁଥିଲି ବ୍ୟାଗ ରଖିକି ଟ୍ୟୁସନ ଟାଇମ୍।
ହଁ।
ଆସୁ ଆସୁ ପଡ଼ିଗନି, ଛିଟିକି ପଡ଼ିନା ପଡ଼ିଗନି।
ହଉ, ଠିକ୍ ଅଛି।
ମାମା, ମୁଁ ଆଉ ଡରିନି, କାନ୍ଦିନି।
କାନ୍ଦିଲନି?
ଗନି ଏପଟେ ଯୋଉ ପାଣି ଆଣିକି ଲଗେଇଦେଲି, ଏବେ ଟିକେ ଛାଡ଼ିଗଲା।
ଏତିକି ଛିଡ଼େଇ ଦେଇଛ। ଆଉ ଚାଲ, ଘରକୁ ଚାଲ। ଘରକୁ ଗଲେ ମୁଁ ମେଡ଼ିସିନ ଲଗେଇଦେବି, ହେଲା? ଚାଲ।
ଦେଖ, ମୋର ଯୋଉ ମେଡ଼ିସିନ।
ନାଇଁ, ଅଲଗା ମେଡ଼ିସିନ ଅଛି, ଚାଲ। ଗୋଟେ ଗୋଡ଼ ଛିଡ଼େଇକି ଆସିଛ? ହଁ, ଦେଖିକି ସ୍କୁଲରେ ଯାଉନ। ରହିଥ, ରହିଥ, ଲଗେଇ ନାହିଁ।
ଶିବ ଥରେ ବୋଉ ବି କରିଦେଇଥିଲା ମୋର ପୁରା।
ରହିଥ ଟିକେ। ଆରେ, ସେଟା ଲଗେଇନି। ଚାରିଆଡ଼େ ସ୍ପ୍ରେଡ୍ କରିକି ଲଗେଇଲେ ସିନା ଲାଗିବ, ତାପରେ ଶୁଖିବ। ରୁହ ଟିକେ, ଶୁଖିଯିବ ବା।
ପୋଡ଼ିବା ସରିଯିବ ନା?
ହଁ, ପୋଡ଼ିବା ଛାଡ଼ି।
କଟା ମାରିବା ଦେଖୁଛି।
ହଁ, 2 ମିନିଟ୍ ଲାଗିବ। ମୁଁ ଖାଲି
ଟିକେ ଘଣ୍ଟା।
2 ମିନିଟ୍ ଖାଲି ପୋଡ଼ିବ, ଆଉ ତାପରେ ଛାଡ଼ିଯିବ ନା। ହେଇଗଲା। ଦେଖ, କେତେ ଗୁଡ଼େ ଛିଡ଼େଇ ଦେଇଯାଇଛି ଛୁଆ ଆମର ପଡ଼ିକି ସ୍କୁଲରେ ଆସୁ ଆସୁ। ଚେକା ମାଡ଼ି।
ମାମୁଁ ଯୋଉ ବ୍ୟାଗ ନେଇକି ଯାଉଛନ୍ତି ଟ୍ୟୁସନକୁ, ଟିଫିନ ବକ୍ସ ଧରିକିନି ଆଉ ବ୍ୟାଗ ଧରିକିନା ଆଉଛନ୍ତି ଯା, ପଡ଼ିଗଲି ସେଇଟାରୁ ଟିକେ।
ଦେଖିକି ଟିକେ ଯିବ ନା ଆଉ। ଗୋଡ଼ ଲମ୍ବେଇକି, ହଁ, ଗୋଟେ ଗୋଡ଼ ଭିଟିଲା। ହଁ, ଗୋଡ଼ ଲମ୍ବ ଧୀରେ। ହଁ, ସେପଟେ ଗୋଡ଼ ଲମ୍ବେଇକି ଧୀରେ ଧୀରେ। ଆଉ ଟିକେ ଆଣିକି ଗାଣ୍ଟା ଘୁଞ୍ଚେଇ ଆଣ। ହଁ, ବାସ୍, ବସିକି ଧୀରେ ଧୀରେ ଲେଖ। ସ୍କୁଲକୁ ଆସି ଡ୍ରେସ୍ ଚେଞ୍ଜ କରି, ଏତେ ଡର ସେ ସ୍କୁଲରେ ପାଠପଢ଼ା ଏତେ ଯେ ଦେଉଛନ୍ତି ହୋମୱାର୍କ। ଦେଖ, ଆସିକି ସେ ଫଟାଫଟ ହୋମୱାର୍କ କଲାଣି। ଲେଖିଛି ଶିବ, ଦେଖ ତା ହ୍ୟାଣ୍ଡ ରାଇଟିଂ। ଗଧ ମୋର, ଗଧ ମୋର ପୁଅ।
ଏପଟେ ଦେଖ କେମିତି ଲେଖୁଛି ମୁଁ। ଏପଟେ ଦେଖ, ଏଇଠୁ ଦେଖି କେତେ ସୁନ୍ଦର ଲେଖା।
ହଁ, କେତେ ସୁନ୍ଦର। ଆହୁରି କିଛି ନା କିଛି ବି ହଉନି। ଦେଖ, ଭଲସେ ବି ଲେଖିବା ନା, ଆହୁରି କ୍ଲିନ୍ କରିକି ଲେଖିବା ପାଇଁ ପଡ଼ିବ।
ଇଏ କ'ଣ କ୍ଲିନ୍ ନାହିଁ?
କ୍ଲିନ୍ ଅଛି, ଆହୁରି ଟିକେ ଗୋଲ ଗୋଲ କରିକି ଲେଖିବା ପାଇଁ ପଡ଼ିବ।
ଏଇଆକୁ।
ତାଙ୍କ ରାଇଟିଂ ଦେଖିପାରୁଥିବେ, କର୍ସିଭ୍ ରାଇଟିଂ କେମିତି ତାଙ୍କ
କ୍ୟାପିଟାଲ ଲେଟର ଆମେ ଯେମିତି ଏଫ୍ ଲେଖୁ।
କେମିତି ଯୋଡ଼ି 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 ତାଙ୍କ ଲେଖୁଛନ୍ତି।
ଏଇଟା ଯୋଡ଼ିକି ଆମ
ସିଏ ବି ଆହୁରି ଲେଖିପାରୁନି।
ଇଏ ଦେଖ।
ତାଙ୍କ ମ୍ୟାମ୍ ଆହୁରି, ମ୍ୟାମ୍ କୋଉଠି ଲେଖିଛନ୍ତି ନା, ମ୍ୟାମ୍ କୋଉଠି ଲେଖିଛନ୍ତି?
ଏଇଠୁ ମ୍ୟାମ୍ ଛାଡ଼ିକି ମୋତେ କହିଥିଲେ କି ତୁ ଅବଜେଣ୍ଟ ହେଇଯିବୁ ବୋଲେ ଏଇଠୁ ଟିକେ ଛାଡ଼ିକି ଲେଖ।
ହଁ, କହିଥିଲେ।
ହଁ।
ଆପଣମାନଙ୍କୁ ସାଇର, ନାଇଁ ସରି, ଏଠି ତ ସାଇ ଡାକନ୍ତି, ମୁଁ କହିଦେଲି ସାଇ। ଶୁଭର କେମିତି ଅକ୍ଷର ଲାଗୁଛି କମେଣ୍ଟ କରି କହିବେ। ଭଲ ଲାଗୁଛି ଆପଣମାନଙ୍କୁ? ମୋତେ ତ ବିଲକୁଲ ଭଲ ଲାଗୁନି। ମୁଁ ଚାହୁଁଛି ଆହୁରି ଗୋଲ କର। ଆକ୍ଚୁଆଲି ତା ଭଲ ନାଁ ସାଇଦୀପ, ସେଥିପାଇଁ ତାକୁ ଏଠି ସାଇ ସାଇ ଡାକୁଛନ୍ତି। କିନ୍ତୁ ଗାଁରେ ତା ନାଁ ଶୁଭ, ସେଥିପାଇଁ ଗାଁରେ ଶୁଭ ଡାକୁଛନ୍ତି। ତାର ଦୁଇଟା ନାଁ।
ଶୁଭ ସାଇଦୀପ।
ହଁ, ଶୁଭ ସାଇଦୀପ। ଲେଖିଦିଅ, ଲେଖିଦିଅ। ଦେଖନ୍ତୁ, ଏବେ ପରଟା କରୁଛି ମୁଁ। ଆରେ, ହେଇଗଲା ମୋର ପରଟା, ସରିଗଲା। ଏଠି ପରଟା କରିଦେଇଛି। ଶୁଭ ଆପଣମାନଙ୍କୁ ଦେଖେଇଥିଲି ନା, ଦିନରେ କାବୁଲ ଚଣା ଭେଦେଇଥିଲି। କାବୁଲ ଚଣା ତରକାରୀ ମୋର ହେଇଯାଇଛି। ଆଉ ମୋ ପୁଅ ଏଠି ଖାଉଛି। ମୋ ପୁଅର ରୁଟି, ଏଠି ରୁଟି କରିଛି ହଟକେସ୍ରେ। ତା ବାବା ପରଟା ଖାଇବେନି, ପୁଅ ବି ଖାଇବନି। ମୋର ପରଟା ଆଉ ରୁଟି ତରକାରୀ ସେ ଶୁଭର, ସେ ଖାଉଛି। ରୁଟି ଖାଉଛ? ଟେଷ୍ଟି ଲାଗୁଛି ତରକାରୀ? ହୁଁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। Bye bye, good night.
Bye bye, good night.